ଲାଇଫ୍ ଅଫ୍ ଭିଲେଜ୍ ଗାର୍ଲ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛୋଟବେଳୁ ଜାଣିଛନ୍ତି, ସକାଳ ବୁଲା ଦେହକୁ ବଡ଼ ହିତ। ଏଥିପାଇଁ ସକାଳୁ ସକାଳୁ ଉଠିକି ମୁଁ ଜଙ୍ଗଲ ଭିତରକୁ ବୁଲିବାକୁ ପଳେଇଥିଲି।
ରାସ୍ତା କଡ଼ରେ ଏତେ ସୁନ୍ଦର ସବୁ ଫୁଲ ସାଙ୍ଗକୁ ପୁରା ଦୂର ଦୂର ବିଲ ଦେଖାଯାଉଛି, ତା ସାଙ୍ଗକୁ କୁହୁଡ଼ିଆ ପାଗ, ଏତେ ସୁନ୍ଦର ଜଙ୍ଗଲ, ମାନେ କହିବାକୁ ଗଲେ ପ୍ରକୃତିରେ ପୁରା ଭରା। ଏଇଟା ହେଉଛି ମୋ ମାମୁଁ ଘର ଗାଁ।
ଆଚ୍ଛା, ଜଙ୍ଗଲ ବୁଲା ସାଙ୍ଗକୁ ଆପଣମାନଙ୍କୁ ଗୋଟେ ଗୀତ ଗାଇକି ଶୁଣାଉଛି, ଶୁଣନ୍ତୁ।
କେତେ ଋତୁ ଆସି ଫେରିଯିବ, କେତେ ଯେ ତାରିଖ ବଦଳିବ, ବୟସର ରଙ୍ଗ ଫିକା ହେବ, ସ୍ମୃତିର ଓଜନ ବଢ଼ିଯିବ, ସରିବନି ମରିବନି ପ୍ରେମ ଗପ ଆମର, ତୁମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହବ ମୋର ସୁନାର ନଅର। କଥା ଦିଅ, କଥା ଦିଅ, କରିବନି ପର କେବେ, କରିବନି ପର।
ଗୀତଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଏବେ ଜଙ୍ଗଲ ବୁଲା ସେତିକି ଥାଉ, କୁହୁଡ଼ି ପାଗରେ ବେଶୀ ବୁଲିଲେ ଥଣ୍ଡା ହେଇଯିବ। ସେଥିପାଇଁ ସଙ୍ଗେ ସଙ୍ଗେ ମିକି ଆଉ ମୁଁ ଘରକୁ ଆସିକି ପ୍ୟାକିଂ ଆରମ୍ଭ କରିଦେଲୁ, କାହିଁକି ନା ଆମକୁ ତ ଭିତରକନିକା ବୁଲିବାର ଥିଲା। ତୁଆ ସକାଳରେ ଅଜା, ଆଈ, ମାମୁଁ, ମାଇଁ ଆଉ ଆମେ ପିଲାମାନେ ପୁରା ରେଡି ହେଇଯାଇଥିଲୁ। ଆଉ ଆମ ଗାଡ଼ି ବି ଆସିକି ପହଞ୍ଚି ଯାଇଥିଲା ଭିତରକନିକା ଜର୍ଣ୍ଣି ପାଇଁ। ମୋତେ କୁହନ୍ତୁ ତ, ଆପଣମାନେ ଆଗରୁ ସବୁ ଭିତରକନିକା ଯାଇଛନ୍ତି କି ନାହିଁ? ଯାଇଛନ୍ତି ଯଦି ତ ଭଲ କଥା, ଆଉ ଯଦି ନ ଯାଇଛନ୍ତି ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଆପଣମାନଙ୍କୁ ପୁରା ଭିତରକନିକା ବୁଲେଇ ଦେଖେଇବି। ବର୍ତ୍ତମାନ ଆମେ ସମସ୍ତେ ଗାଡ଼ିରେ ନିଜ ନିଜ ଜାଗାରେ ବସି ପଡ଼ିଲୁ। ବହୁତ ଚାଲାକ, ସେଥିପାଇଁ ମୁଁ ଚୁପ୍ କିନା ଯାଇକି ବସି ପଡ଼ିଲି ଅଜାଙ୍କ ପାଖରେ, କାହିଁକି ନା କୁରକୁରି ବ୍ୟାଗଟା ଅଜାଙ୍କ ପାଖରେ ଥିଲା। ଆସନ୍ତୁ, ମୁଁ ଏଠି ସମସ୍ତଙ୍କୁ ଚିହ୍ନେଇ ଦଉଛି।
ଇଏ ହେଲେ ମୋ ମାମୁଁ, ଆଉ ଇଏ ହେଲା ଆମର ମିକି। ବାନ୍ତି କରି କରି ତା ଅବସ୍ଥାଟା ପୁରା ଖରାପ ହେଇଗଲାଣି। ଇଏ ହେଲେ ମୋ ଆଈ, ଇଏ ବି ଆଈ ଉଠିଲ, ଆଉ ସିଏ ହଉଛନ୍ତି ମୋ ମାଇଁ।
ଏଇ ଭିତର
ଇଏ ହେଲା ଆମର ଗୁଡୁ, ତାକୁ ବେଶୀ ଲାଜ। ଇଏ ହଉଛନ୍ତି ମୋ ଅଜା, ଇଏ ତପୁ ମାମୁଁ, ଆଉ ମୁଁ ଆପଣଙ୍କର ଭିଲେଜ ଗାର୍ଲ।
ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ଆମେ ୟା ଭିତରେ ଆସିକି ପହଞ୍ଚି ଯାଇଛୁ ଭିତରକନିକାରେ। ଏଇଲୋ, ମୁଁ ନ୍ୟୁଜ୍ ରିପୋର୍ଟରଙ୍କ ଭଳି କହିଲିଣି। ଆପଣମାନେ ଦେଖିପାରୁଥିବେ ଏଇଠି ବାଘ, ଏଇଠି ଭାଲୁ। ହଉ, ଯାହା ବି ହଉ, ଆସନ୍ତୁ ଯିବା ଭିତରକନିକା। ଜଣ ଜଣ କରିକି ସମସ୍ତେ ବର୍ତ୍ତମାନ ବୋଟ୍ରେ ଜାଗା ଧରି ନେଲୁ। ବୋଟ୍ରେ ବସିବା ପୂର୍ବରୁ ଭାରି ଏକ୍ସାଇଟେଡ୍ ଥିଲି। ବୋଟ୍ରେ ବସିବି, କୁମ୍ଭୀର ଦେଖିବି, ପାଖରୁ ଜଙ୍ଗଲକୁ ଏନ୍ଜୟ କରିବି। ବସିଲା ବେଳକୁ ରେ ମୁଁ ତ ସାଇଡ଼୍ରେ ବସି ପଡ଼ିଲି। ତ ଯଦି କୁମ୍ଭୀର ମୋତେ ଟାଣି ନେଲା? ଏ ଟାଣିଲେ ଟାଣୁ, ପଛରେ ଦେଖିବା। ଚାଲ ଭୁଟ ଭୁଟ ସାଉଣ୍ଡକୁ ଏନ୍ଜୟ କରିବା। ବୋଟିଂ ଟାଇମ୍ ଏବେ ଶେଷ। ମଝିରେ କୁମ୍ଭୀର ଫୁମ୍ଭୀର କେହି ବି ମୋତେ ଟାଣି ନାହାନ୍ତି। ମୁଁ ଡାଇରେକ୍ଟ ଭିତରକନିକା ଗେଟ୍ ପାଖରେ ଆସିକି ପହଞ୍ଚି ଯାଇଥିଲି। ଏଇଠି ବର୍ତ୍ତମାନ ଫାର୍ଷ୍ଟ ଦେଖନ୍ତୁ, ଏଇଟା ହେଉଛି କୁମ୍ଭୀରର ଅଣ୍ଡା। ତାପରେ ଟିକେ ଆଗକୁ ଦେଖନ୍ତୁ, ଏମାନେ ହେଲେ ବେବି କୁମ୍ଭୀର। ଏଇଠି କୁମ୍ଭୀରମାନଙ୍କର ପୁରା 9ଟା ଷ୍ଟେଜ୍ ଦେଖାଯାଇଛି। ପୁରା ଛୋଟ କୁମ୍ଭୀର, ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼, ଏମିତି। ଆଉ ଦେଖନ୍ତୁ କୁମ୍ଭୀରମାନେ ଏଠି କେମିତି ଖରା ଖାଇକି ଏନ୍ଜୟ କରୁଛନ୍ତି। କୁମ୍ଭୀରମାନେ ସିନା ଭୟଙ୍କର, ହେଲେ ବେବି କୁମ୍ଭୀରମାନେ ପୁରା କ୍ୟୁଟ୍ ଦେଖାଯାଉଥିଲେ। ବର୍ଣ୍ଣବୋଧରେ ପଢ଼ିଥିଲି, କୁମ୍ଭୀର ବଡ଼ ଭୟଙ୍କର, ନାଶଇ କେତେ ନାରୀ ନର। ଏ ଟିକେ ଟିକେ କୁମ୍ଭୀର ଗୁଡ଼ାକ ଏତେ କ୍ୟୁଟ୍ ହେଇଥିଲେ, ଇଚ୍ଛା ହେଉଥିଲା ଯାଇକି ଗୋଟେ ଧରିକି ନେଇ ଆସିଥାନ୍ତି। ଏମାନେ ସବୁ ଥିଲେ ଜିଅନ୍ତା କୁମ୍ଭୀର। ଏମାନଙ୍କୁ ଦେଖା ସରିଲା। ଏବେ ଚାଲନ୍ତୁ ଦେଖିବା ବଡ଼ ବଡ଼ କୁମ୍ଭୀରମାନଙ୍କର ଅସ୍ଥି। ଆପଣମାନେ ତ ଭୂଗୋଳରେ ପଢ଼ିଥିବେ ହେନ୍ତାଳ ବଣ, ଏଇଗୁଡ଼ାକ ହେଉଛି ସେଇ ହେନ୍ତାଳ ଗଛ। ଏଇଠି ଦେଖନ୍ତୁ ସବୁ ବିଭିନ୍ନ ପ୍ରକାର କୁମ୍ଭୀରମାନଙ୍କର ମୁଣ୍ଡର ଅସ୍ଥି। ଏଇଠି କେମିକାଲ ୱାଟର ଭିତରେ ସବୁ ରହିଛନ୍ତି ବିଭିନ୍ନ ପ୍ରକାର ସାପ, ବିଭିନ୍ନ ପ୍ରକାର ସରୀସୃପ, ଆଉ ସେମାନଙ୍କର ଅଣ୍ଡାକୁ ମଧ୍ୟ କେମିକାଲ ୱାଟର ଭିତରେ ରଖାଯାଇଛି।
ଏଇଠି ତ ଆପଣମାନେ ଭିଡ଼ିଓରେ ଦେଖିଦେଉଛନ୍ତି। ଆପଣମାନେ ଯେତେବେଳେ ଭିତରକନିକା ଆସିବେ, ଏସବୁ ପୁରା ପାଖରୁ ଦେଖିବେ। ସେ ସାପମାନେ କେତେ ସବୁ ଭୟଙ୍କର ଦେଖାଯାଉଥିଲେ।
ଏଇଟା ଆଗ ତା ପାଟି ଏଇ ଏଇ ଯୋଉ ଦାନ୍ତ ଆଉ ଗୋଟେ ଧରି ଏଇ ଯୋଉ ଦାନ୍ତ ଏଇ ବାଟେ ଜଣେ ମଣିଷ ଗଳିକି ପଳେଇବ ତା ତାମାନେ ସିଏ।
ଏଇସବୁ ହେଉଛି ବିରାଟ ବିରାଟ କୁମ୍ଭୀରମାନଙ୍କର ଅସ୍ଥି ସାଇତା ହେଇକି ରଖାହେଇଛି ଏ କାଚ ଘର ଭିତରେ, ଯାହାଦ୍ୱାରା କି ପରବର୍ତ୍ତୀ ପିଢ଼ିମାନେ ଏସବୁ ଦେଖିକି ଜାଣିପାରିବେ ଯେ ପୂର୍ବ କାଳରୁ ଏତେ ବଡ଼ ବଡ଼ ସବୁ କୁମ୍ଭୀର ରହୁଥିଲେ। ଏଇଠି ସବୁ ବିଭିନ୍ନ ପ୍ରକାର କ୍ୟାଲେଣ୍ଡରରେ ବିଭିନ୍ନ ପ୍ରକାର ପକ୍ଷୀ ଆଉ ସେମାନଙ୍କ ବିଷୟରେ ସବୁ ଲେଖାଯାଇଥିଲା। ମଲ୍ଲି କୁମ୍ଭୀର। ଆଲୋ, ମଣିଷମାନଙ୍କର ନାଁ ଶୁଣିଥିଲି ଲିଲି, ଡଲି, ମଲ୍ଲି, ଝୁଲି। ଏଇଠି କୁମ୍ଭୀରର ନାଁ ବି ମଲ୍ଲି। କୁମ୍ଭୀର ସବୁ ଦେଖା ସରିଲା। ବର୍ତ୍ତମାନ ପେଟ ପୂଜା ଉଦ୍ଦେଶ୍ୟରେ ଅଜାଙ୍କ ସହିତ ଚାଲିଲୁ ହୋଟେଲ ଆଡ଼କୁ। ଯାଉ ଯାଉ ବାଟରେ ଦେଖିଲୁ, ଆଲୋ ଏଇଟା କ'ଣ? ଏଇଟା ହେଲା ବାଇ ଚଢ଼େଇର ବସା। ଆଗରୁ ବହିରେ ପଢ଼ିଥିଲି, ଆଜି ନିଜ ଆଖିରେ ଦେଖିନେଲି। ବାଇ ଚଢ଼େଇ ଗୋଟେ ବଡ଼ ଇଞ୍ଜିନିୟର। ଏମିତି ବସାଟାକୁ ବନେଇଛି ଯେ ବର୍ଷା ପାଣି ଟିକେ ବି ଯାଇପାରିବନି ତା ଭିତରକୁ। ବୁଲାବୁଲି ତ ସରିଲା, ସବୁ ତ ଆପଣମାନଙ୍କୁ ଦେଖେଇଲି। ଆସନ୍ତୁ, ହେନ୍ତାଳ ଗଛଟା ପୁରା ପାଖରୁ ଆପଣମାନଙ୍କୁ ଦେଖାଉଛି। ଆହୁରି ଟିକେ ପାଖରୁ ଦେଖିବା ପାଇଁ ଜଙ୍ଗଲ ଭିତରକୁ ଯାଉଥିଲି, ପଡ଼ିକି ଆଣ୍ଠୁ ଛିଣ୍ଡିଗଲା। ଭାବିଲି ନା, ସେତିକି ଥାଉ। ଏ ବୁଲାବୁଲି ଭିତରେ ବି ସନ୍ଧ୍ୟା ହେଇ ଆସିଲାଣି, ଆମକୁ ତ ଫେରିବାକୁ ହବ। ବୋଟ୍ ପାଖକୁ ପଳେଇ ଆସିଲୁ ଆଉ ସୂର୍ଯ୍ୟ ବି ଧୀରେ ଧୀରେ ସେତେବେଳକୁ ଅସ୍ତ ହେଉଥିଲେ ଆଉ ପାଣି ବି ସୁନେଲି ରଙ୍ଗର ଥିଲା। ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବଟା କିନ୍ତୁ ନିହାତି କରିବେ। ଶେଷରେ ଏଇଠି ମାଙ୍କଡ଼କୁ କିଛି ଖାଇବାକୁ ଦେଇକି ଆମେ ଖାଇକି ଘରକୁ ଫେରିଥିଲୁ। ଭିଡ଼ିଓରେ ତ ଭିତରକନିକା ଦେଖିଲେ, କେବେ ନିଜେ ସମୟ କାଢ଼ିକି ଭିତରକନିକା ବୁଲିବାକୁ ଆସନ୍ତୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ବହୁତ ସୁନ୍ଦର ଜାଗା।